ଭାରତରେ ଆଉ କେତେ ଗୁପ୍ତଚର ଅଛନ୍ତି ଆଉ ପ୍ରାୟ ସେମାନଙ୍କ ଭିତରୁ ଅଧିକ ସୋସିଆଲ ମିଡିଆ ସହିତ ଜଡ଼ିତ ଇନଫ୍ଲୁଏନ୍ସର, ୟୁଟ୍ୟୁବର ଏମାନଙ୍କ ନାଁ ରହିଛି।
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ନ୍ୟାସନାଲ୍ ଇଣ୍ଟେଲିଜେନ୍ସ ଏଜେନ୍ସିକୁ, ଯେଉଁମାନେ ଏମାନଙ୍କୁ ସଫଳତାର ସହିତ ଟ୍ରାକ୍ କରିବା ପାଇଁ ସକ୍ଷମ ହେଇଛନ୍ତି। ତାପରେ ବର୍ତ୍ତମାନ ମୁଁ କହିବି, ଏମାନେ ସବୁ ହେଲେ ଫିଜିଟାଲ ସ୍ପାଏ। ସୋ ଏମାନେ ବୋଥ୍ ଫିଜିକାଲ ଆଉ ଆପଣଙ୍କର ଡିଜିଟାଲ ମୋଡ଼ରେ ଅପରେସନ୍ କରୁଛନ୍ତି। ସୋ ବେସିକାଲି ପାକିସ୍ତାନ କ'ଣ କରୁଥାଏ, ଆପଣଙ୍କର ଦେଖିବେ ଯେଉଁ ୟୁଟ୍ୟୁବର ବା ଇନଫ୍ଲୁଏନ୍ସର ରହିଛନ୍ତି, ଏମାନେ ୟଙ୍ଗ ମାସ୍ ଉପରେ, ୟଙ୍ଗ ମାସ୍ ମାନଙ୍କ ଭିତରେ ଭେରି ମଚ୍ ପପୁଲାର ଥାନ୍ତି। ସୋ ସେମାନେ ତାଙ୍କର କିଛି ପ୍ରପାଗାଣ୍ଡାକୁ, ପାକିସ୍ତାନ ଦେଶ ଇଣ୍ଡିଆ ବିରୋଧୀ ପ୍ରୋପାଗାଣ୍ଡାକୁ, ପାକିସ୍ତାନକୁ ଯେତେବେଳେ କିଛି ପ୍ରମୋଟ କରିବାର ଥାଏ ଭାରତରେ, ସୋ ସେମାନେ ବର୍ତ୍ତମାନ ସମୟରେ ସେଇମାନଙ୍କୁ ଟାର୍ଗେଟ କରୁଛନ୍ତି। ସୋ ଟାର୍ଗେଟ କରିକି ସେମାନେ ତାଙ୍କୁ ମନି ଟ୍ରାପ୍, ହନି ଟ୍ରାପ୍, ଏଇ ଟାଇପ୍ର ଟ୍ରାପ୍ ଦେଖେଇକି ସେମାନେ ତାଙ୍କୁ ନିଜ ଅଣ୍ଡରକୁ ଆଣୁଛନ୍ତି। ସୋ ବର୍ତ୍ତମାନ ଯେହେତୁ ଇଣ୍ଟରନେଟ୍ର ବହୁଳ ବ୍ୟବହାର ହେଉଛି, ଆପଣଙ୍କର କିଛି ତଥ୍ୟ ଏତେ ଗୋପନ ନାହିଁ। ଆପଣଙ୍କର ଗୁଗଲ ମ୍ୟାପ୍ ରହିଲା, ୟୁଟ୍ୟୁବ୍ ରହିଲା। ସୋ ଦେଖନ୍ତୁ, ଆପଣ ଯଦି ଗୋଟେ କୌଣସି ମନ୍ଦିର ହେଉଛି ବା କୌଣସି ଗହଳିପୂର୍ଣ୍ଣ ଜାଗା ହେଉଛି, କୌଣସି railway stadium, sorry, railway station ହେଉଛି ବା ଆପଣଙ୍କର ଏୟାରପୋର୍ଟ ରହୁଛି ବା କିଛି ଟୁରିଷ୍ଟ ପ୍ଲେସ୍ ରହୁଛି, ତ ୟୁଟ୍ୟୁବର ମାନେ ତାକୁ ଏତେ ମାତ୍ରାରେ ଦେଖାଉଛନ୍ତି, ତାର ଟିକି ନିକି ଦେଖାଉଛନ୍ତି। ଠିକ୍ ଅଛି, ଏଇଟା କେତେକାଂଶରେ ଟ୍ରାଭେଲର ମାନଙ୍କୁ ହେଲ୍ପ କରେ, କିନ୍ତୁ ଆତଙ୍କବାଦୀମାନଙ୍କୁ ଏଇଟା ଗୋଟେ ଆଉ ରିସର୍ଚ୍ଚ କରିବାକୁ କିଛି ପଡ଼ୁନି। ଗୋଟେ ଥାଳିରେ ସବୁ ପରସା ହେଇକି ଦିଆଯାଉଛି ଆତଙ୍କବାଦୀମାନଙ୍କୁ, ସବୁ ଇନଫର୍ମେସନ୍ ଇଣ୍ଡିଆ ବିଷୟରେ ଏଇଠି ଅଛି, ତମେ ଆସିକି ବମ୍ ପକେଇ ଦେଇ ଯାଅ। ସେ ହେଉଛି ଗୋଟେ କଥା। ଆଉ ଗୋଟେ କଥା ଦେଖିବେ, ଯେତେବେଳେ ଏଇ ଯେଉଁ ସେମାନେ ଯେଉଁ କମ୍ୟୁନିକେସନ୍ କରୁଛନ୍ତି, ଆଗେ କ'ଣ ହେଉଥିଲା, ଏଇ ଯେଉଁ ଆତଙ୍କବାଦୀ, ଆଗରୁ ବି ଆତଙ୍କବାଦୀ ଥିଲେ, ଆପଣଙ୍କର ସ୍ପାଇ ଥିଲେ। ସୋ ପ୍ରୋବ୍ଲେମ୍ କ'ଣ ହେଉଥିଲା, ସେମାନେ କମ୍ୟୁନିକେସନରେ ବହୁତ ଅସୁବିଧା ଫେସ୍ କରୁଥିଲେ। ସାଟେଲାଇଟ୍ ଫୋନ୍ ଦରକାର ହେଉଥିଲା, ସେମାନେ ଚିଠି ମାଧ୍ୟମରେ କଥା ହେଉଥିଲେ। ଏବେ ଯେଉଁ ହ୍ୱାଟ୍ସଅପ୍ ଆସିଗଲା ବା ବହୁଳ ବ୍ୟବହାର ସୂଚନା ଆଉ ପ୍ରଯୁକ୍ତି ବିଦ୍ୟାର ହେଲା, ସେମାନେ ଡାଟା ଏନକ୍ରିପସନ୍ ହେଇକି ଗଲା। ଆପଣଙ୍କ ସିନା ମୋବାଇଲରେ କଥା ହେଲେ ଆପଣଙ୍କୁ କିଏ ଟ୍ରାକ୍ କରିବ? ଆପଣ ହ୍ୱାଟ୍ସଅପ୍ ଭଳିଆ ହଜାରେ ମୋବାଇଲ ଆପ୍ଲିକେସନ୍ ଅଛି ଆପଣ କଥା ହେବା ପାଇଁ, ମେସେଜ ଏକ୍ସଚେଞ୍ଜ କରିବା ପାଇଁ ହଜାରେ ମୋବାଇଲ ଆପ୍ଲିକେସନ୍ ରହିଲା। ସୋ ଏଇ ଜିନିଷ ଗୁଡ଼ାକ ଡିଜିଟାଲ ମୋଡ଼ରେ ସେମାନଙ୍କୁ ଇଜି କଲା। ଯେଉଁମାନେ ଇଣ୍ଡିଆରେ ଥାଇକି ପାକିସ୍ତାନୀ ସହିତ ବା ଟେରରିଷ୍ଟ ସହିତ କମ୍ୟୁନିକେସନ୍ କଲେ, ତାଙ୍କୁ ସହଜ କଲା। ତାପରେ ସେମାନେ
ସୋସିଆଲ ମିଡିଆ କିଭଳି ଭାବେ ଘାତକ ମଧ୍ୟ ହେଇପାରେ, ତାର ଗୋଟେ ବଡ଼ ଉଦାହରଣ ସାମ୍ନାକୁ ଆସୁଛି।